ସାମ୍ବାଦିକମାନଙ୍କର ଆଖିରେ କଳାପଟି ବାନ୍ଧି ପ୍ରତିବାଦ। ସବୁ ବର୍ଗର କର୍ମଚାରୀ ତଥା ଅନୁଷ୍ଠାନମାନଙ୍କର ଦାବି ପ୍ରତି ଦୃଷ୍ଟି ଦିଆଯାଇଥିବା ବେଳେ ରାଜ୍ୟରେ କେବଳ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବି ପ୍ରତି ଅଣଦେଖା କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, 60 ବର୍ଷ ପରେ ସାମ୍ବାଦିକମାନଙ୍କୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ସାମିଲ ଓ ସରକାରୀ ଅଧିସ୍ୱୀକୃତି ବହୁଳ ପରିମାଣରେ ପ୍ରଦାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ଆଜି ରାଜ୍ୟବ୍ୟାପୀ କାର୍ଯ୍ୟରତ ସାମ୍ବାଦିକମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତୀକାତ୍ମକ ପ୍ରତିବାଦ ଜଣାଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜଗତସିଂହପୁର ସଦର ସମେତ ଜିଲ୍ଲାର ସମସ୍ତ ବ୍ଲକରେ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଆଖିରେ କଳାପାଟି ବାନ୍ଧି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ସାମ୍ବାଦିକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ତଥା ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଆୟୋଜିତ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ସାମ୍ବାଦିକ ବନ୍ଧୁମାନେ ପୂର୍ବପରି ସହଯୋଗର ହାତ ରଖିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବିଭିନ୍ନ ସମୟରେ ସାମ୍ବାଦିକମାନେ ବିଭିନ୍ନ ଇଏ ପାଇଁ ଦାବି କରି ଆସିଛନ୍ତି। ଆନ୍ଦୋଳନ ବିକ୍ଷୋଭ ବହୁତ ହେଇଛି। ମାନେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସ୍ୱାସ୍ଥ୍ୟ ବୀମାରେ ପରିବାର ଲୋକଙ୍କୁ ସାମିଲ କରିବା ଆଉ ପେନସନ୍ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଆଶାକର୍ମୀ, ଅଙ୍ଗନବାଡ଼ି ସମସ୍ତଙ୍କୁ, ଯିଏ ନ ମାଗିଛି ତାକୁ ବି ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ ବି ନ କରିଛନ୍ତି ତାଙ୍କୁ ବି ସରକାର ଯାଚିକି ଦେଇଛନ୍ତି। କିନ୍ତୁ ଦୀର୍ଘ ଦିନର ଆନ୍ଦୋଳନ ପରେ ବି ସେ ସରକାର ଯେହେତୁ ଆମକୁ ଦେଖିପାରିଲେ ନାହିଁ, ତେଣୁ ଆମେ ସରକାରଙ୍କୁ ନ ଦେଖିବା ପାଇଁ ଗୋଟେ ପ୍ରତୀକାତ୍ମକ ଭାବେ ଆଖିରେ କଳାପଟି ବାନ୍ଧିକି ଆନ୍ଦୋଳନ କରୁଛୁ। ଆଉ ଏ ଆନ୍ଦୋଳନ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ଦାବି ହାସଲ ନ ହୋଇଛି।
ରାଜ୍ୟରେ ଯଦି ସବୁଠାରୁ ଅବହେଳିତ ଏବଂ ଅସୁରକ୍ଷିତ ଯଦି କିଏ ଥାଆନ୍ତି ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ, ତାହେଲେ ସେମାନେ ହେଉଛନ୍ତି ଗଣତନ୍ତ୍ରକୁ ରକ୍ଷା କରୁଥିବା, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ। ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ, କର୍ମଚାରୀ ସମସ୍ତଙ୍କର ଦାବି ପ୍ରତି ଦୃଷ୍ଟି ଦିଆଗଲା, କିନ୍ତୁ ସାମ୍ବାଦିକମାନଙ୍କର ଦାବି ପ୍ରତି ଦୃଷ୍ଟି ଦିଆଗଲା ନାହିଁ। ସାମ୍ବାଦିକମାନେ ଅସୁରକ୍ଷିତ, ତେଣୁ ସେମାନେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଦାବି କରି ଆସୁଛନ୍ତି, ତା ସହିତ ପେନସନ୍ ଦାବି କରି ଆସୁଛନ୍ତି ଏବଂ ତା ସହିତ ସରକାର ସ୍ତରରେ ଯେଉଁ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଇଛି, ସେଥିରେ ବୃଦ୍ଧ ବାପା ମାଆଙ୍କୁ ସାମିଲ କରାଯିବା ସହିତ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ସାମିଲ କରାଯିବା ପାଇଁକି ଦାବି ହେଉଛି। ତା ସହିତ ଅଧିସ୍ୱୀକୃତି ବା ଆକ୍ରିଡେସନ୍ ପାଇଁକି ମଧ୍ୟ ତାକୁ ବିସ୍ତୃତ ଭାବରେ, ବିଶାଳ ଭାବରେ କରାଯିବା ପାଇଁ ବ୍ଲକ ସ୍ତର ଠାରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାକୁ ବିସ୍ତୃତ କରାଯିବା ପାଇଁ ମଧ୍ୟ ସଂଘ ଦାବି କରୁଛି ଏବଂ ତା ସହିତ ରାଜ୍ୟରେ ଏକ ଭୁବନେଶ୍ୱରରେ ପ୍ରେସ୍ ଏକାଡେମୀ ଗଠନ ପାଇଁକି ଦାବି କରି ଆସୁଛି। କିନ୍ତୁ ଏଥିପ୍ରତି ଦୃଷ୍ଟି କାହାରି ପଡ଼ିଲା ନାହିଁ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ଗତ କିଛି ଦିନ ତଳେ ଆନ୍ଦୋଳନକୁ ଓହ୍ଲେଇଥିଲେ, ତା ସହିତ କଳା ବ୍ୟାଚ୍ ପିନ୍ଧି ମଧ୍ୟ ଆନ୍ଦୋଳନ କରିଥିଲେ। ଯେହେତୁ ଏବେ ଗଣତନ୍ତ୍ରର ଗୋଟେ ମହାନ ପର୍ବ, ଏକ ଆମ ପୃଥିବୀର ତଥା ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ତେଣୁ ଆମର ଯେହେତୁ ଏବେ ଗଣତନ୍ତ୍ରର ପର୍ବ ଚାଲିବ, ଭୋଟ ଚାଲିବ, ତେଣୁ ଏବେ ଯେହେତୁ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି, ଗଣମାଧ୍ୟମର ଭୂମିକା ଏଠି ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ନିର୍ବାଚନ କମିଶନରଙ୍କୁ ଅତି ଶାନ୍ତି ଶୃଙ୍ଖଳା ସହକାରେ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ରଖିବା ପାଇଁକି ଆମେ ଗଣମାଧ୍ୟମ ପ୍ରତିନିଧିମାନେ ନିର୍ବାଚନରେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବୁ ଏବଂ ତା ସହିତ ନିର୍ବାଚନ କମିଶନରଙ୍କୁ ମଧ୍ୟ ଆମେ ସହଯୋଗ କରିବୁ। କିନ୍ତୁ ତା ସହିତ ଆମର ଆନ୍ଦୋଳନ ଜାରି ରହିବ। ନିରବଚ୍ଛିନ୍ନ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ପଦ୍ଧତିରେ ଏ ଆନ୍ଦୋଳନ ଜାରି ରହିବ। ଆଜି ଆମେ ସାମ୍ବାଦିକମାନେ ସମସ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ, ଜଗତସିଂହପୁର ଜିଲ୍ଲା ସହିତ ସମସ୍ତେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ନିରବଚ୍ଛିନ୍ନ ଭାବରେ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆହୁରି ମଧ୍ୟ ଅନେକ ଅଭିନବ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ କରାଯିବ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ତରିକାରେ ଆନ୍ଦୋଳନ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ଲଢ଼େଇ ଜାରି ରହିବ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।